ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ବହୁତ ସାରା ଭଲ ପାଇବା ମୋର ସବୁ ଦର୍ଶକମାନଙ୍କୁ, ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ଶୁଭେଚ୍ଛା। ଦେବଦାସ ଗୋଟେ ବହୁତ ହି ସୁନ୍ଦର ଥିଏଟ୍ରିକାଲ ମ୍ୟୁଜିକାଲ ଥିଏଟର। ମୁଁ ଆକ୍ଚୁଆଲି ଡାନ୍ସ ଡ୍ରାମା ଛୁଆବେଳୁ କରିଆସିଛି, ଯେହେତୁ ଗୋଟେ ଓଡ଼ିଶୀ ଡାନ୍ସର, ଆଣ୍ଡ ଗୋଟେ ଏକ୍ସାଇଟମେଣ୍ଟ ସବୁବେଳେ ରହିଛି ଯେତେବେଳେ ଗୋଟେ ଡାନ୍ସ ଡ୍ରାମାର କଥା ଆସେ, ଯେଉଁଠି ଅଭିନୟ କରିବାକୁ ଥାଏ, ଡାନ୍ସ କରିବାକୁ ଥାଏ। And being a dancer since childhood, ମୁଁ ଏଇ ପ୍ରୟାସ ବିଷୟରେ ଶୁଣିକି ବହୁତ ଖୁସି ହେଲି। ଆଣ୍ଡ ଦେବ ମେହେର ସାର୍ ଆଉ ଅରୋମିରା ଏଣ୍ଟରଟେନମେଣ୍ଟ, ସୁସ୍ମିତା ଦାସ ମ୍ୟାଡ଼ାମଙ୍କ ସାଙ୍ଗରେ ଆଗରୁ କାମ କରିଛି। ଆମେ ଗୋଟେ ମ୍ୟୁଜିକାଲ ଭିଡ଼ିଓ ଆଗରୁ କରିଥିଲୁ, ସାଇକେଲ। ତ ସେଇଥିର ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା। ଆଉ ସେଇଟା କରିବା ପୂର୍ବରୁ ବି ମୁଁ ବହୁତ ନର୍ଭସ୍ ଥିଲି। ମୁଁ ଭାବିନଥିଲି କେବେ ମ୍ୟୁଜିକାଲ ଭିଡ଼ିଓ ଗୋଟେ କରିବି, ବଟ୍ ଯେବେ ଏଇ ଟିମ୍ ବିଷୟରେ ଶୁଣିଲି, because the team is so creative, ଟିମ୍ଟା ଏତେ ଅମେଜିଂ, ତାଙ୍କ ସହିତ କାମ କରିବାର ଇଚ୍ଛାଟା ଥିଲା। ଆଣ୍ଡ ଯେତେବେଳେ ଜାଣିଲି ଦେବଦାସ ଉପରେ କାହାଣୀ ଅଛି ଆଉ ମୋତେ ପାରୋର ଭୂମିକା ପୋଟ୍ରେ କରିବାର ଅଛି, ତ ମୁଁ ଶୁଣିକି ବହୁତ ଏକ୍ସାଇଟେଡ଼ ହେଇଗଲି କି କିଛି ଗୋଟେ ନୂଆ କରିବାକୁ ମିଳିବ, ଗୋଟେ ନୂଆ ଏକ୍ସପିରିଏନ୍ସ ଅଗେନ୍। ସବୁବେଳେ ଫିଲ୍ମସ୍ ତ କରୁ, କିନ୍ତୁ ଏଇଟାର ଜର୍ଣ୍ଣିଟା ହିଁ ଡିଫରେଣ୍ଟ, ଏଇଟାର ଏକ୍ସପିରିଏନ୍ସ ହିଁ ଡିଫରେଣ୍ଟ। ତ ମୁଁ ଭାବିଲି କି ଏଇଟା କରିବି। ଆଣ୍ଡ ଫାଇନାଲି ଏବେ ଆମର rehearsals and everything has started. ଗୋଟେ ଏକ୍ସଟେନ୍ସିଭ୍ ଫର୍ମରେ ହେବାକୁ ଯାଉଛି। ଆମେ ପ୍ୟାନ୍ ଇଣ୍ଡିଆ ବି କରିବାକୁ ଚେଷ୍ଟା କରୁଛୁ, ଆଗକୁ ପ୍ଲାନିଂ ଅଛି। ତ ଡେଫିନେଟଲି ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର, ଆପଣ ସମସ୍ତଙ୍କର ଭଲ ପାଇବା ଦରକାର। 27thରେ ଆମେ ଏଇ ଥିଏଟରଟା ଆମର ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପରେ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଆସିବେ ଆଉ ଦେଖିବେ ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ।